ରାସ୍ତାକଡ଼ରେ ଜୀବନ ବିତାଉଥିବା ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ସହରର ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି। ଏହି ଟିମ୍ର ସଦସ୍ୟମାନେ ପୂର୍ବରୁ ଦୁଇ ଜଣ ଅସହାୟ ବ୍ୟକ୍ତିଙ୍କ ସହାୟତା ଯୋଗାଉଥିବା ଚିତ୍ର ସୋସିଆଲ ମିଡିଆରେ ପ୍ରଘଟ ହେବା ପରେ ସୋମବାର ଦିନ ଦେଶୀ ବେହେରା ସାହି କେଦାରେଶ୍ୱର ମନ୍ଦିର ସମ୍ମୁଖ ରାସ୍ତାକଡ଼ରେ ଦୀର୍ଘଦିନ ଧରି ପଡ଼ି ରହିଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ସେହି ଅଞ୍ଚଳର ଜଣେ ମହିଳା ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କୁ ନିବେଦନ କରିଥିଲେ। ସୂଚନା ପାଇ ଟିମ୍ ସଦସ୍ୟମାନେ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଟିମ୍ ସଦସ୍ୟମାନେ ତାଙ୍କ ଚୁଟି କାଟି, ଗାଧୁଆ ପାଧୁଆ କରି, ନୂଆ ବସ୍ତ୍ର ପରିଧାନ କରାଇ ତାଙ୍କୁ ସେଠାରୁ ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସହାୟତାରେ ସହରାଞ୍ଚଳ ବାସହୀନ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଆଶ୍ରୟକୁ ସ୍ଥାନାନ୍ତର କରି ସେଠାରେ ଥଇଥାନ କରିଥିଲେ। ଟିମ୍ ପକ୍ଷରୁ ଏହା ତୃତୀୟ ସଫଳ ଉଦ୍ୟମ ହୋଇଥିବା ବେଳେ ଟିମ୍ ପକ୍ଷରୁ ବ୍ରହ୍ମପୁର ସହରକୁ ସୁନ୍ଦର ଓ ପୋଷ୍ଟର ମୁକ୍ତ କରିବାକୁ ଶପଥ ନିଆଯାଇ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପୋଷ୍ଟରଗୁଡ଼ିକୁ ଚିରାଯିବା ଭଳି ନିଆରା ଅଭିଯାନ ଜାରି ରହିଛି।
ଟିକେ ଗହଳି ଛାଡ଼, ଗହଳି ଟିକେ ଛାଡ଼ିଦିଅ, ରାସ୍ତା କାହିଁ ଯାଉଛି ଦେଖିକିରି। ବେକ ଟିକେ, ବେକ ଟିକେ ଦେଖିଲ। ହଁ। ପୁରାପୁରି ମନା କରୁଥିଲା ଉଠିବା ପାଇଁ, ଏକଦମ ଏକମତ ହେଉନଥିଲା, କିଛି ନାହିଁ। ତାକୁ ବୁଝାସୁଝା କରିକିରି ତା ପରିଷ୍କାର ପରିଚ୍ଛନ୍ନ କଲୁ, ତା ବାଳ କାଟିଲୁ, ଦାଢ଼ି କାଟିଲୁ। ସେ ପାଖରେ ମଧ୍ୟ ଆମର ଯେତିକି PCC member ଯେତିକି ସବୁ ଥିଲେ, କରୁଥିଲେ। ଲୋକ ମଧ୍ୟ ଆସିଲେ, କହିଲେ ଆମେ ଏତେ କରୁଛୁ, ଇଏ କରୁଛୁ, ସିଏ କରୁଛୁ, କିନ୍ତୁ ସେ ଆମ କଥା ଶୁଣୁନି। କିନ୍ତୁ ତାକୁ ଆମେ ବଡ଼ ଖୁସି ଯେ ତାକୁ କନଭିନ୍ସ କରେଇ ପାରିଲୁ। ସେଇଠୁ ବାଳ ଫାଳ କାଟିକିରି ସଫା କରେଇକିରି ତାକୁ ଧରିକି ଆସିଲୁ। ଆଶ୍ରୟ ଦେଇ ଆଣିକି କହିକି ସେଠି ରଖିଲୁ। ସେ ରହିଛି, ବର୍ତ୍ତମାନ ଅଛି ସେ ସେଇଠି ଆଉ।
ଆପଣ ଭାବୁଛନ୍ତି ସେ ସେଠି ରହିବ?
ତାକୁ ଆଶା ହେଉଛି ସେ ସେଇଠି ରହିବ। କାହିଁକି ସେଇଠି ବର୍ଷା କାକରରେ ପଡ଼ୁଥିଲା, ତା ଅପେକ୍ଷା ଏଇଠି ଫ୍ୟାନ୍ରେ ଅଛି, ଇଏ ଅଛି, ନିଶ୍ଚୟ ସିଏ ଖଟ, ମଶାରୀ, ଫ୍ୟାନ୍ ସବୁ ପ୍ରକାର ସେ ଦେଖୁଛି ମଧ୍ୟ। ସେଇଠି ଯେଉଁମାନେ ଅଛନ୍ତି ସେମାନେ ଭଲରେ ଅଛନ୍ତି।
3 ବର୍ଷ କାଳ ସେଠି ବସି ତାଙ୍କର କିଏ ଯତ୍ନ ନେଉନଥିଲେ। ଆଉ ସବୁବେଳେ ମୁଁ ଯିବା ଆସିବା କରି ରାସ୍ତାରେ ଦେଖୁଥିଲି ତ ଲୋକ ତାକୁ ଦେଉଥିଲି ଖାଇବାକୁ, ପଣା ପାଣି ଦେଉଥିଲି ଆଉ।
ଆଚ୍ଛା, ଆଜି କ'ଣ ଦେଖିଲେ?
ଆଜି ବହୁତ କ୍ଲିନ୍ ଦେଖିଲେ। ଯେଉଁ ପ୍ରକାର ଯେଉଁ ଭାଇମାନେ ଆସିଥିଲେ ସଂଗଠନ ସଂଘ ତରଫରୁ ବହୁତ ତାଙ୍କର ସେବା ହେଲା। ତାର ବାଳ ଫାଳ ନିର୍ମଳ ହେଇ ଡେଟଲରେ, ସାବୁନରେ ତାର ସଫା, ଝାଡ଼ା ଫୋଡ଼ା ଅପରିଷ୍କାର ହେଇଥିଲା, ସବୁ ନିର୍ମଳ କରିକି ତାକୁ ପରିଷ୍କାର କରାଇକିରି ବର୍ତ୍ତମାନ ପାଇଲଟେକ୍ ଚାରେ ଆମର ବୃଦ୍ଧା ଆଶ୍ରମ ଅଣାହେଇଛି।
ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ଅତ୍ୟନ୍ତ ନିଜ ବାପା ମାଆଠୁ ଅଧିକ କଲା ଲାଗିଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।